ପରିଚୟଟା ଦିଅନ୍ତୁ।
ମୋ ନାଁ ଏସ୍ ପାପାରାଓ, ପ୍ରେସିଡେଣ୍ଟ ସେବାସ୍ତମ୍ଭ, ମାନେ All India SC, ST, OBC and Minority Commissioner, minority କମ୍ୟୁନିଟିର ଫେଡେରେସନର ମୁଁ ପ୍ରେସିଡେଣ୍ଟ ଅଛି, ଏମ୍ପ୍ଲୟିଜ୍ ପ୍ରେସିଡେଣ୍ଟ। ଆଜି ଆମେ 134th birthday of Doctor B.R. ଆମ୍ବେଦକରଙ୍କର ଜନ୍ମଦିନ ଆମେ ପାଳନ କରୁଛୁ। ପ୍ରତିବର୍ଷ ଆମେ ପାଳନ କରିକି ଆସୁଛୁ। ସେ ମହାନ ବ୍ୟକ୍ତି ହେଉଛି ଆମର ସମ୍ବିଧାନ ପ୍ରଣେତା। ସେ ସମ୍ବିଧାନ ଲେଖିଲେ। ସେ କେତେଜଣ ଭାବୁଛନ୍ତି ଯେ ଓନ୍ଲି SC ST ମାନଙ୍କର ପାଇଁ ବୋଲି ଭାବୁଛନ୍ତି, ନାହାନ୍ତି। ସେ ଅଲ୍ ପୃଥିବୀର ଗୋଟେ ଫିଗର। ସେ ମାନେ ସମସ୍ତଙ୍କ ପାଇଁ ସମ୍ବିଧାନ ଅଛି, ସମସ୍ତଙ୍କ ପାଇଁ ସମ୍ବିଧାନ ସେ ଲେଖିଲା। ସେଥିପାଇଁ ସେ ମହାନ ବ୍ୟକ୍ତିଙ୍କର ଜନ୍ମ ଦିନ ଆମେ ଉତ୍ସବ ପାଳନ କରୁଛୁ।
ଆଚ୍ଛା, ଆମ୍ବେଦକର ଜୟନ୍ତୀ ପାଳନ କଲେ, ଆମ୍ବେଦକରଙ୍କ ପ୍ରତି ଆପଣ ଆଜି କେମିତି ସମ୍ମାନ ପ୍ରଦର୍ଶନ କଲେ?
ସାର୍, ଆମେ ସବୁ ଏମ୍ପ୍ଲୟିଜ୍ ଯାକ, ଯେତିକି ଜଣ SC, ST, OBC and Minority Commission employees ଯାକ ସମସ୍ତେ ଆମେ ଏକଜୁଟ ହେଲୁ। ଆମେ ଗୋଟେ ଫେଡେରେସନ୍ରେ ଅଛୁ। ସେ ଫେଡେରେସନ୍ରେ ଆମର ମହାନ ବ୍ୟକ୍ତିଙ୍କର, ଯେଉଁ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କର ତାଙ୍କ ଜନ୍ମଦିନ ପାଳନ କରିକି ଆମେ ଖୁସି ହେଉଛୁ। କାହିଁକି ମାନେ ସାର୍, ମାନେ ଆମ୍ବେଦକର ଗୋଟେ ସୂଚନା ଦେଇଛି, ସମସ୍ତେ ଆଗେ ପାଠ ପଢ଼ନ୍ତୁ, ପାଠ ପଢ଼ିଲା ପରେ ଏକାଠି ହୁଅନ୍ତୁ, ୟୁନିଟ୍ ହୁଅନ୍ତୁ। ୟୁନିଟ୍ ହେଲା ପରେ ଆପଣମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଏକ୍ଜିକ୍ୟୁଟ୍ କରିକି ଫାଇଟ୍ କରନ୍ତୁ ବୋଲି ଆମକୁ କହୁଥିଲେ। ସେଥିପାଇଁ ଆମର କ'ଣ, ଆମର ଯେଉଁ ପଛୁଆ ବର୍ଗମାନଙ୍କର କେତେଟା ପ୍ରୋବ୍ଲେମ୍ ଅଛି, ଅଶିକ୍ଷିତ ଅଛନ୍ତି, ସମସ୍ତଙ୍କୁ ଶିକ୍ଷିତ କରିବା ପାଇଁ, ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମର ଆମ୍ବେଦକରଙ୍କର ଜନ୍ମଦିନ ପାଳନ କରୁଛୁ। ଗାଁ ଗାଁରେ ଗୋଟେ କମିଟି କରିକି ଆମେ ଆସୁଛୁ, ସବୁ ଏମ୍ପ୍ଲୟିଜ୍, ନନ୍ ଏମ୍ପ୍ଲୟିଜ୍ ସମସ୍ତଙ୍କୁ ସଚେତନ କରିବା ପାଇଁ, ସମ୍ବିଧାନ ଜାଣିବା ପାଇଁ, ପିଲା ତାଙ୍କ ପାଖକୁ ଯେଉଁ ଅଶିକ୍ଷିତ ଲୋକ ଅଛନ୍ତି, ଆମ୍ବେଦକରର ତା ମହାନ ବ୍ୟକ୍ତିର ହିଷ୍ଟୋରୀଟା, ମାନେ ଚରିତ୍ରଟା କେମିତି ଅଛି କହିବା ପାଇଁ ଆମେ ସବୁ ଏ ସମ୍ବିଧାନ, ମାନେ ଆମ୍ବେଦକରଙ୍କ ଜନ୍ମଦିନ ପାଳନ କରୁଛୁ।
ଆଚ୍ଛା ଆଜ୍ଞା, କିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି କି ପ୍ରାଇଭେଟ୍ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ କି ବାବା ସାହେବ ସମ୍ବିଧାନରେ ରିଜର୍ଭେସନ୍ କଥା ଲେଖିଛନ୍ତି ଆଉ ସେମାନେ ରିଜର୍ଭେସନ୍ ଦ୍ୱାରା ଜବ୍ ପାଇଛନ୍ତି, କିନ୍ତୁ ଆଜି ସେମାନେ ବାବା ସାହେବକୁ ମାନେ ଆଜି ଭଳିଆ ଦିନରେ ସେମାନେ ସମ୍ମାନିତ କରୁନାହାନ୍ତି। ସେମାନଙ୍କ ପ୍ରତି ଆପଣ କ'ଣ ବକ୍ତବ୍ୟ ରଖିବେ?
ଯେତିକି ଜଣ ଅଛନ୍ତି, ଯେତିକି ଜଣ ଆମ୍ବେଦକର ବିଷୟରେ ଆମର ଯେଉଁ କେତେ ଜଣ ଅଛନ୍ତି, ତାଙ୍କେ କ'ଣ ମାନେ ଆମ୍ବେଦକର ଆମେ କୋଟା ପାଇଯାଇଛୁ, ଆମେ ଚାକିରି କରିଦେଇଛୁ, ମାତ୍ର ତାଙ୍କର ସଚେତନ ନାହିଁ। ସେଥିପାଇଁ ସମସ୍ତଙ୍କୁ ଆମେ ଡାକୁଛୁ, ସାର୍ ବାବୁ, ଆମର ଆମ୍ବେଦକର ଆମକୁ ସମ୍ବିଧାନରେ ଏମିତି ଲେଖିକି ଦେଇଛନ୍ତି, ଆଉ ସମ୍ବିଧାନର ସମସ୍ତେ ଏକୁଟିଆ ଆପଣମାନେ ସହଯୋଗ କରନ୍ତୁ, ଆପଣ ପିଲାମାନଙ୍କୁ ଶିକ୍ଷିତ କରନ୍ତୁ, ଆପଣମାନେ ଆପଣ ଗାଁରେ ଯେଉଁ ଅଶିକ୍ଷିତ ଲୋକ ଅଛନ୍ତି ତାଙ୍କୁ ଶିକ୍ଷିତ କରିକି ତାଙ୍କୁ ଜଣାନ୍ତୁ ଯେଉଁ ଆମର ଯେଉଁ ସମ୍ବିଧାନରେ କ'ଣ କ'ଣ ଲେଖା ହେଇଛି, ଆମର ହକ କ'ଣ ଅଛି, ଆମର କ'ଣ ରାଇଟ୍ସ ଅଛି, ସେସବୁ ପାଇଁ। ଆଉ ସମସ୍ତେ ମୁଁ ସମସ୍ତଙ୍କ ପାଇଁ ଇଏ କରୁଛି।
Thank you.